ଦିଗରେ ଆରମ୍ଭ ହେଲା ଟ୍ରମ୍ପଙ୍କ ରଣନୀତି। 100 ଦିନ ଭିତରେ ଯୁଦ୍ଧ ବନ୍ଦ କରିବା ଦିଗରେ ଆସିପାରେ ନୂଆ ଅପଡେଟ୍। ଗୋଟିଏ ପଟେ ଗାଜା ଇସ୍ରାଏଲ ଦେଶ ଭିତରେ ଯୁଦ୍ଧ ବନ୍ଦ ହୋଇଛି। ପାଖାପାଖି 6 ସପ୍ତାହ ଯାଏଁ ଦୁଇ ଦେଶରେ ଶାନ୍ତ ପରିସ୍ଥିତି ଦେଖିବାକୁ ମିଳିବ। ତେବେ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ଏଇଟା ହେଉଛି ଠିକ୍ ସମୟ। ଏହାକୁ ନଜରରେ ରଖି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବନ୍ଦ କରିବା ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଯୁଦ୍ଧ ବନ୍ଦ କରିବା ପାଇଁ କହିଛନ୍ତି। ଏହାଛଡ଼ା ଏପରି ନକଲେ ରୁଷିଆ ଦେଶ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଦେଖିବା, ଗୋଟିଏ ପଟେ ଦୁଇ ଦେଶରେ ଲାଗିଥିବା ଯୁଦ୍ଧକୁ 2 ବର୍ଷରୁ ଅଧିକ ଦିନ ବିତିଗଲାଣି। ଏଥିରେ ରୁଷିଆ ସବୁଠାରୁ ଅଧିକ ସୈନ୍ୟ ହରାଇଛି। ଏହାଛଡ଼ା ରୁଷିଆ ଦେଶର ଅର୍ଥନୀତି ଏବେ ସଙ୍କଟାପନ୍ନ ପରିସ୍ଥିତି ଦେଇ ଗତି କରୁଛି। ଅନ୍ୟପଟେ ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ ନହେଲେ ସେ ଖୁବ୍ ଶୀଘ୍ର ରୁଷିଆଠାରୁ ଆମଦାନୀ ହେଉଥିବା ସମସ୍ତ ଦ୍ରବ୍ୟ ଉପରେ ଟିକସ ଲଗାଇବା ଆରମ୍ଭ କରିବେ। ତେବେ ଯଦି ଦେଖିବା, ଏପରି ହେଲେ ପୁଟିନଙ୍କ ଦେଶ ଅନେକ କ୍ଷତି ସହିବ। କାରଣ ଟିକସର ପରିମାଣ ବଢ଼ିଲେ ଆମେରିକାବାସୀ ରୁଷିଆ ଦେଶରୁ ଆସୁଥିବା ଜିନିଷ କିଣିବା ବଦଳରେ ଏହାଠାରୁ ଶସ୍ତାରେ ମିଳୁଥିବା ଜିନିଷ କିଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। ତେବେ ଏହାଦ୍ୱାରା ରୁଷିଆ ଦେଶରୁ ଦ୍ରବ୍ୟ ଆମଦାନୀ କରିବା ପରିମାଣ କମାଇଦେବ ଆମେରିକା। ଫଳରେ ରୁଷିଆରେ ବୈଦେଶିକ ମୁଦ୍ରାର ପରିମାଣ କମିବ। ଏହାସହ ଅର୍ଥନୀତି ଆହୁରି ଦୁର୍ବଳ ହୋଇଯିବ। ତେବେ ଏହି ଚେତାବନୀ ମିଳିବା ପରେ ଏଯାଏଁ ପୁଟିନ ଏନେଇ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପଟେ ୟୁକ୍ରେନକୁ ମଧ୍ୟ ଯୁଦ୍ଧ ବିରତି ପାଇଁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଟ୍ରମ୍ପ ନିର୍ବାଚନ ପ୍ରଚାର ବେଳେ ଏହି ଯୁଦ୍ଧ ବନ୍ଦ କରିବା ପାଇଁ କାମ କରିବେ ବୋଲି କହିଥିଲେ। ଏପରିକି ଶପଥ ନେବାର 24 ଘଣ୍ଟା ଭିତରେ ଯୁଦ୍ଧ ବିରତି ଘୋଷଣା ହେବ ବୋଲି କହିଥିଲେ। ମାତ୍ର ଦୁଇ ଦେଶ ମାନିବାକୁ ନାରାଜ ହେବାରୁ ପରିସ୍ଥିତି ଆହୁରି ଗମ୍ଭୀର ହୋଇଛି। ତେବେ ଆଗାମୀ 100 ଦିନ ଭିତରେ ଦୁଇ ଦେଶ ଭିତରେ ଯୁଦ୍ଧ ବନ୍ଦ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ।